ରାଜ୍ୟର ପୁରା ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଡ଼ ପବନ ଯେଉଁଟାକି 45ରୁ 55 କିଲୋମିଟର ଏବଂ ଆମର କୁଆପଥର ଜନିତ ବର୍ଷା, ତା ସହିତ ଆମର ଯେଉଁ ରହୁଛି ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। ଭାରୀ ବର୍ଷା ପାଇଁ ମୁଖ୍ୟତଃ ଭାବରେ ଢେଙ୍କାନାଳ, କଟକ, ତା ସହିତ ଆମର ନୟାଗଡ଼ ରହୁଛି, ଗଞ୍ଜାମ ରହୁଛି, ଏସବୁ ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାର ମୁଖ୍ୟତଃ ଭାବରେ କୁଆପଥର ପାଇଁ ଆମର ଚେତାବନୀ ଜାରି କରାଯାଇଛି, ଯେଉଁଟାକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆମର ହେଲା ବୌଦ୍ଧ ହେଲା, ତା ସହିତ କଳାହାଣ୍ଡି ହେଲା, କନ୍ଧମାଳ ରହୁଛି, ନୟାଗଡ଼ ରହୁଛି, ଅନୁଗୁଳ, ଢେଙ୍କାନାଳ ଏବଂ ବୌଦ୍ଧ, ଏସବୁ ଜିଲ୍ଲାଗୁଡ଼ିକରେ କୁଆପଥର ଜନିତ ବର୍ଷା ରହିବ। ପାଖାପାଖି 14 ଜିଲ୍ଲାକୁ ଏଇ ଯେଉଁ ଆମର ଭାରୀ ବର୍ଷା, ଝଡ଼ ପବନ, କାଳବୈଶାଖୀର ପ୍ରଭାବରେ ଯେଉଁ କୁଆପଥର ବର୍ଷା ପାଇଁ ଆମେ ପାଖାପାଖି ଅରେଞ୍ଜ ଆଲର୍ଟ ଜାରି କରିଛୁ। ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ପବନର ବେଗ 30ରୁ 40 କିଲୋମିଟର ରହିବ। କିଛି ଜିଲ୍ଲାରେ କେବଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ସେଥିପାଇଁ ଆମର ପାଖାପାଖି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛୁ। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ଏଇ ଯେଉଁ ରହୁଛି ଉପରିଭାଗର ବାୟୁମଣ୍ଡଳ ଉପରିଭାଗର ନିମ୍ନଚାପ ରେଖା, ଗୁରୁଚାପ ବଳର ପ୍ରଭାବ ରହିବ। ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିଛି ଜିଲ୍ଲାରେ ଭାରୀ ବର୍ଷା ଏବଂ ପବନ 30ରୁ 40 କିଲୋମିଟର ରହିବାର ସମ୍ଭାବନା ଥିବାରୁ ଆସନ୍ତାକାଲି ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇ। ତାପମାତ୍ରା ଆହୁରି ଆମର 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଯେହେତୁ କୁଆପଥର ବର୍ଷା ଏବଂ ଆମର ଯେଉଁ ପବନ ରହୁଛି, ତେଣୁ ତା ସିଧାସଳଖ ଭାବେ ଚାଷ ଉପରେ ପ୍ରଭାବ କରିବାର ସମ୍ଭାବନା ରହୁଛି। ତେଣୁ ଚାଷୀ ଭାଇମାନଙ୍କୁ ଯେଉଁ ରବି ଫସଲ ରହୁଛି, ଅମଳଯୁକ୍ତ ଫସଲ, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ତା ସହିତ କୁଆପଥର ବର୍ଷାରୁ ଯେଉଁଗୁଡ଼ିକ ଅମଳଯୁକ୍ତ ନୁହେଁ, ସେସବୁ ପନିପରିବା ହେଉ କିମ୍ବା ଖାଦ୍ୟଶସ୍ୟ ହେଉ, ସେଗୁଡ଼ିକୁ ରକ୍ଷା କରିବା ପାଇଁ ଆମର ଯେଉଁ କୁଆପଥର ପାଇଁ ବ୍ୟବହୃତ ହେଉଥିବା ଜାଲି ବ୍ୟବହାର କରି ଏ କୁଆପଥର ମାଡ଼ରୁ ରକ୍ଷା କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ଖାସ କରିକି ବିଜୁଳି ଘଡ଼ଘଡ଼ି ସମୟରେ ଏବଂ ପବନ ହେଉଥିବା ସମୟରେ ସାଧାରଣ ଜନତାଙ୍କୁ ଆମେ ସୂଚନା ଜାରି କରିଛୁ କି ବାହାରେ ବୁଲନ୍ତୁ ନାହିଁ, କାରଣ ବିଜୁଳି ଅତ୍ୟନ୍ତ ବିପଜ୍ଜନକ। ସେଥିରୁ ଆପଣ ସୁରକ୍ଷା ପାଇଁ ନିରାପତ୍ତା ସ୍ଥାନରେ ନିଜକୁ ସୁରକ୍ଷିତ ରଖିବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି।